ଇଲେକ୍ଟୋରାଲ ବଣ୍ଡ ନେଇ ଆଜି ଆସିବ ସୁପ୍ରିମକୋର୍ଟଙ୍କ ରାୟ। ଆଇନଗତ ବୈଧତାକୁ ଚ୍ୟାଲେଞ୍ଜ କରି ଆଗତ ହୋଇଥିଲା ପିଟିସନ। ଷ୍ଟେଟ୍ ବ୍ୟାଙ୍କ ବଣ୍ଡ ଜରିଆରେ ରାଜନୈତିକ ଦଳକୁ ପାଣ୍ଠି ଦେଇପାରୁଥିଲେ ସଂସ୍ଥା ଓ ବ୍ୟକ୍ତିବିଶେଷ। ନାଗରିକଙ୍କ ଅଧିକାର କ୍ଷୁଣ୍ଣ ନେଇ ଯୁକ୍ତି ଦର୍ଶାଇଥିଲେ ସୁପ୍ରିମକୋର୍ଟଙ୍କ ଆଟର୍ଣ୍ଣି ଜେନେରାଲ। ଆଜି ଓଡ଼ିଶା ଆସିବେ ନିର୍ବାଚନ କମିଶନର। ସିଇସି ରାଜୀବ କୁମାରଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ର ଗସ୍ତ। ନିର୍ବାଚନ ପରିଚାଳନା ନେଇ କରିବେ ସମୀକ୍ଷା। କାଲି ରାଜନୈତିକ ଦଳ ଡିଇଓ, ଏସ୍ପି, ସିପିଙ୍କ ସହ ଆଲୋଚନା। 17ରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ସହ ଅନୁଧ୍ୟାନ। ଭିଜିଲାନ୍ସ ଜାଲରେ ବୌଦ୍ଧ ପରିବହନ ଅଧିକାରୀ। ଆରଟିଓ ବସନ୍ତ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 10ଟି ସ୍ଥାନରେ ଚଢ଼ାଉ। ବସନ୍ତଙ୍କ ଅଫିସ, ପୈତୃକ ଭଡ଼ା ଓ ସମ୍ପର୍କୀୟଙ୍କ ଘରେ ରେଡ୍। ଦୁଇଟି ଅତିରିକ୍ତ ଏସ୍ପିଙ୍କ ସମେତ 6 ଜଣ ଲେଖାଏଁ ଡିଏସ୍ପି ଓ ଇନ୍ସପେକ୍ଟର ସାମିଲ। କ୍ୟାନ୍ସର ବିରୋଧରେ ଓଡ଼ିଶାର ଯୁଦ୍ଧଂଦେହୀ ଡାକରା। ଆଜି ଲୋକାର୍ପିତ ହେବ ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇନଫୋ ଭ୍ୟାଲି 2 ନିର୍ମିତ ହୋଇଛି 750 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ମାଗଣାରେ ଚିକିତ୍ସା ପାଇଁ 25% ବେଡ୍। ରାଜ୍ୟ ପରିବହନ କ୍ଷେତ୍ରରେ ନୂଆ ମାଇଲଷ୍ଟୋନ୍। ଆଜି 13 ଜିଲ୍ଲାର 20 ଆମ ବସ୍ଷ୍ଟାଣ୍ଡକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଧୁନିକ ଓ ସ୍ମାର୍ଟ ଭାବେ ନିର୍ମାଣ ହୋଇଛି ବସ୍ଷ୍ଟାଣ୍ଡ। ଯାତ୍ରୀ, ଡ୍ରାଇଭର ଓ ସହକାରୀ କର୍ମଚାରୀଙ୍କ ପାଇଁ ରହିଛି ସବୁ ସୁବିଧା। ଉପକୃତ ହେବେ କୋଟିଏରୁ ଅଧିକ ଲୋକ। ଜୋର ଧରିଲା ଚାଷୀ ଆନ୍ଦୋଳନ। ଦିଲ୍ଲୀ ଭିତରକୁ ପ୍ରବେଶ ପାଇଁ ଉଦ୍ୟମ। ଗତକାଲି କେନ୍ଦ୍ର ସହିତ ହୋଇଥିବା ଆଲୋଚନା ବିଫଳ। ଆଜି ବି ଦୁଇ ଚାଷୀ ନେତାଙ୍କୁ ଡାକିଛନ୍ତି କେନ୍ଦ୍ରମନ୍ତ୍ରୀ। ଆନ୍ଦୋଳନକୁ ବନ୍ଦ କରିବାକୁ ପୋଲିସର ଲୁହବୁହା ଗ୍ୟାସ୍ ପ୍ରୟୋଗ, ରବର ବୁଲେଟ୍ ମାଡ଼ ହୋଇଥିବା ଅଭିଯୋଗ। ଶତାଧିକ ଚାଷୀ ଆହତ। ଋଣ ନ ନେଇ ପରିଶୋଧ କରିବାକୁ ନୋଟିସ୍। ଦେବଗଡ଼ ଜିଲ୍ଲା ବ୍ଲକ ଡହରା ସେବା ସମବାୟ ବ୍ୟାଙ୍କରୁ ଆସିଲା ସମନ। ଭୁବନେଶ୍ୱର ସାହୁଙ୍କ ଅଜାଣତରେ ହୋଇଛି 80,000 ଟଙ୍କା ଲୋନ୍। 1,60,000 ଟଙ୍କା ତୁରନ୍ତ ପୈଠ ପାଇଁ ଆସିଛି ନୋଟିସ୍। ଜାଲ ଦସ୍ତଖତ ଜରିଆରେ ଟଙ୍କା ହଡପ ଅଭିଯୋଗ, ପୋଲିସର ତଦନ୍ତ ଜାରି।